ଆଗକୁ ଯେଉଁ OTET ପରୀକ୍ଷା ହେବ, ତା ପାଇଁ ପେଡ଼ାଗୋଜିର କୋଶ୍ଚେନ୍ ଆମେ ଆଲୋଚନା କରିବା। ଧୈର୍ଯ୍ୟ ଧରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଆପଣ OTET pass କରିବା ପାଇଁ ଚାହୁଁଛନ୍ତି। ଏବଂ ନିହାତି ଭାବେ ଆମର OTET batch 8ରେ ଜଏନ୍ କରନ୍ତୁ। ୟା ପୂର୍ବରୁ ଆମେ 7ଟି ବ୍ୟାଚ୍ ସଫଳତା ସହିତ କରିଛୁ, ସମସ୍ତେ ପ୍ରାୟ ପାସ୍ କରିଛନ୍ତି। ଆପଣ ଯଦି ବାରମ୍ବାର ଫେଲ୍ ହେଉଛନ୍ତି, ନିହାତି ଭାବେ ଜଏନ୍ କରନ୍ତୁ। ମାତ୍ର 600 ଟଙ୍କାରେ ପରୀକ୍ଷା ପର୍ଯ୍ୟନ୍ତ ପଢ଼ିପାରିବେ। ତ ଏଥିରେ ଏଇ ହ୍ୱାଟ୍ସଆପ୍ ନମ୍ବର ଯେଉଁ ଦିଆହେଇଛି, ଆପଣ ଏଠି ମେସେଜ୍ କରନ୍ତୁ। Live class, recorded video, PDF, notes, mock test, doubt clear class ଏବଂ ଏକ୍ସପର୍ଟ ଫ୍ୟାକଲ୍ଟି ସବୁ ରହିଛନ୍ତି, ଯେଉଁମାନଙ୍କର ବହୁତ ଏକ୍ସପିରିଏନ୍ସ ରହିଛି। ଡାଏଟ୍ର କିଛି ଲେକ୍ଚରର୍ସ ଅଛନ୍ତି, ଆଉ କିଛି ଅନ୍ୟ କଲେଜର ଲେକ୍ଚରର୍ସ ଅଛନ୍ତି, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ରୂପେ ଡାଉଟ୍ କ୍ଲିଅର୍ ହେବା ସହିତ ପରୀକ୍ଷାରେ ସଫଳତା ପାଇପାରିବେ। ତ ଚାଲନ୍ତୁ, ସେଇ ପ୍ରଶ୍ନ ଆମେ ଆଲୋଚନା କରିବା, ଯେଉଁଟା ଅତି ଗୁରୁତ୍ୱପୂର୍ଣ୍ଣ। ଶିକ୍ଷଣ କେଉଁ ପ୍ରକ୍ରିୟାକୁ ବୁଝାଏ? ଶିକ୍ଷଣ କେଉଁ ପ୍ରକ୍ରିୟାକୁ ବୁଝାଏ? ଲର୍ଣ୍ଣିଂଟା ଗୋଟିଏ କେଉଁ ଭଳିଆ ପ୍ରକ୍ରିୟା? ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା, ଅଭ୍ୟାସମୂଳକ ଗୁଣାତ୍ମକ ବିକାଶ ପ୍ରକ୍ରିୟା, ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ଶିକ୍ଷଣଟା ସବୁବେଳେ କ'ଣ ହୁଏ ନା ଆଚରଣରେ ପରିବର୍ତ୍ତନ ହୁଏ। ପିଲାର କେଉଁଥିରେ ଚେଞ୍ଜ ହୁଏ ନା ବିହେଭିଅରରେ ଚେଞ୍ଜ ହୁଏ ଏବଂ ସେଇଟା ହେଉଛି ପାରମାନେଣ୍ଟ, ସ୍ଥିର ପରିବର୍ତ୍ତନ, ସ୍ଥାୟୀ ପରିବର୍ତ୍ତନ। ମାନେ ନିଆଁ ଯଦି ଅଛି, ଯଦି ପିଲା ପ୍ରଥମ ଥର ନିଆଁକୁ ଛୁଇଁଦେଲା, ତାହେଲେ ସେ ଜୀବନ ସାରା ଜାଣିଗଲା ଯେ ନିଆଁଟା ପୋଡ଼ିଦେବ, ହାତକୁ ପୋଡ଼ିଦେବ। ତ ସେଇ ଯେଉଁ ଆଚରଣରେ ପରିବର୍ତ୍ତନ ହେଲା, ସେଇଟା ହେଲା ସ୍ଥାୟୀ ପ୍ରକ୍ରିୟା। ତ ଶିକ୍ଷଣ ହେଉଛି ଗୋଟେ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା ଏବଂ ସ୍ଥାୟୀ ପ୍ରକ୍ରିୟା ବୋଲି ଜାଣିଥାନ୍ତୁ। ନେକ୍ସଟ ଯିବା, ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର କାର୍ଯ୍ୟ କ'ଣ? ମୋଟିଭେସନର କାର୍ଯ୍ୟ କ'ଣ? ମୋଟିଭେସନ୍ କଲେ କ'ଣ ହେବ? ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା। ଯେଉଁ ଗୋଲ୍ ଅଛି ଆମର, ଯେଉଁ ଲକ୍ଷ୍ୟ ଅଛି, ସେଇ ଲକ୍ଷ୍ୟ ହାସଲ ହେବ, ଠିକ୍ ଅଛି। ଆଚରଣକୁ ସକ୍ରିୟ କରିବା, ସେଇଟା ବି ଠିକ୍ ଅଛି। ଆଚରଣକୁ ଶୃଙ୍ଖଳିତ କରିବା, ସେଇଟା ବି ଠିକ୍ ଅଛି। ଉପରୋକ୍ତ ସମସ୍ତ ହେବ। ଆଚରଣକୁ ସକ୍ରିୟ କରିବା ମାନେ କ'ଣ? ପିଲା ଯେଉଁ ହିସାବରେ କରୁଥିବ, ତାକୁ ଯଦି ମୋଟିଭେଟ୍ କଲେ ସେ ଆହୁରି ଅଧିକ ବେଗରେ କରିବ, ଆହୁରି ଅଧିକ ସ୍ପିଡ଼ରେ କରିବ। ସେଇଟା ହେଲା ଆଚରଣକୁ ସକ୍ରିୟ କରିବା। ଶୃଙ୍ଖଳିତ କରିବା ମାନେ କ'ଣ? ସେ କାମ କରିବା ପାଇଁ କିଛି ଦିନ ଇଚ୍ଛା କରୁଥିବ, କିଛି କେବେ କେବେ ଇଚ୍ଛା କରୁନଥିବ, କିନ୍ତୁ ଯଦି ମୋଟିଭେଟ୍ ହେଇଗଲା, ତାହେଲେ ସେ ଇଚ୍ଛା କରିବ ଏବଂ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସାରିବା ପାଇଁ ଚାହିଁବ। ତ ସେଇଟା ଶୃଙ୍ଖଳିତ ବୋଲି ଆମେ ତାକୁ କହିବା। ତାପରେ ଯିବା, ଜଣେ ଶିକ୍ଷକ କାଗଜର ବ୍ୟବହାର କ'ଣ ବୋଲି ପିଲାମାନଙ୍କୁ ପଚାରିଲେ। ଜଣେ ଛାତ୍ର 10ରୁ 15ଟି ପ୍ରୟୋଗାତ୍ମକ ବ୍ୟବହାର ଉଦାହରଣ ଦେଲେ। ଏହା ଛାତ୍ର କି ପ୍ରକାର ଚିନ୍ତନ? ଶିକ୍ଷକ କ'ଣ ପଚାରିଲେ? କାଗଜର ବ୍ୟବହାର ପଚାରିଲେ, କିନ୍ତୁ ପିଲା 10ରୁ 15ଟା ତାର ଆପ୍ଲିକେସନ୍ ବେସ୍ଡ ଆନ୍ସର୍ ଦେଲା। ତ ଏଇଟା ପିଲାର ନିହାତି ଭାବେ କ୍ରିଏଟିଭିଟି ବା ଡାଇଭରଜେଣ୍ଟ ଥିଙ୍କିଂ। ତ ସେଇଟା ହେଉଛି ଡାଇଭରଜେଣ୍ଟ ଥିଙ୍କିଂ। ତ ତାକୁ ଆମେ କହିବା କେନ୍ଦ୍ରାପସାରୀ, କେନ୍ଦ୍ରାପସାରୀ ବୋଲି କହିବା। ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ? ବିକାଶ ପାଇଁ କେଉଁଟା ଆପ୍ଲିକେବୁଲ୍ ନୁହେଁ, ସେଇଟା ଦେଖିବା। ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଏଇଟା ଆମେ ସମସ୍ତେ ଜାଣିଛେ ଯେ ମାତୃଗର୍ଭରୁ ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ହେଇଥାଏ, ଠିକ୍ ଅଛି। ବିକାଶ ଗୁଣାତ୍ମକ ତଥା ପରିମାଣାତ୍ମକ ଅଟେ। ବିକାଶଟା ଗୁଣାତ୍ମକ ବି ଆଉ ପରିମାଣାତ୍ମକ ବି। ଶାରୀରିକ ପରିପକ୍ୱତା ହିଁ ବିକାଶ। ଏଇଟା ଯେଉଁ ଦେଲା ଯେ ଶରୀରର ପରିପକ୍ୱତା, ମାନେ ଜଣେ ଯଦି ତାର ହାଇଟ୍ ବଢ଼ିଗଲା ଯେତେ ବଢ଼ିବା କଥା, ଆଉ ଯଦି ବଢ଼ିବନି, ତାହେଲେ ସେଇଟା ବିକାଶ ବୋଲି ଯେଉଁ କହୁଛି, ସେଇଟା ହେବ ନାହିଁ। ବିକାଶ ବ୍ୟକ୍ତିକୈନ୍ଦ୍ରିକ ଅଟେ। ବିକାଶଟା କ'ଣ? ବ୍ୟକ୍ତିକୈନ୍ଦ୍ରିକ ଅଟେ। ସମସ୍ତଙ୍କର ସମାନ ବିକାଶ ହୁଏ ନାହିଁ। କାହାର ଆଗ ହୁଏ, କାହାର ପଛ ହୁଏ, କାହାର ଧୀରେ ଧୀରେ ହୁଏ। ତ ଏଇଟା ବି ଠିକ୍ ଅଛି। ଅପସନ୍ ବିଟା ଭୁଲ ଅଛି, ଠିକ୍ ଅଛି। ନେକ୍ସଟ ଯିବା। ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ OTET ବ୍ୟାଚ୍ରେ ଜଏନ୍ ହେଇସାରିଛନ୍ତି, ପେଡ଼୍ ବ୍ୟାଚ୍ରେ ଯେଉଁମାନେ ଜଏନ୍ ହେଇସାରିଛନ୍ତି, ତଳେ ଗୋଟେ ଲେଖା ହେଇଥିବ ଦେଖନ୍ତୁ, ଜଏନ୍ କୁ ଟଚ୍ କରିବେ, ଜଏନ୍ ଯେଉଁ ଥିବ, ଜଏନ୍ ମେମ୍ବରସିପ୍, ସେଇଟା ମଧ୍ୟ ଆପଣ ଜଏନ୍ ହେଇଯାଆନ୍ତୁ। ଯେତେବେଳେ ଫ୍ରି କ୍ଲାସ୍ର ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେବ କିମ୍ବା ଯେଉଁମାନେ ବି ଚାହୁଁଛନ୍ତି, ସମସ୍ତେ ସେଇଟା ଜଏନ୍ କରିପାରିବେ। ସଙ୍ଗେ ସଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ପ୍ରଥମେ ଦେଖିପାରିବେ। ଅନଗ୍ରସର ଶିକ୍ଷାର୍ଥୀମାନଙ୍କ ଶିକ୍ଷା ନିମନ୍ତେ କି ପଦକ୍ଷେପ ନେବା ଉଚିତ? ଯେଉଁମାନେ ଅନଗ୍ରସର, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଶ୍ରେଣୀଗୃହ, ସ୍ୱତନ୍ତ୍ର ଶିକ୍ଷାଦାନ ପଦ୍ଧତି, ସ୍ୱତନ୍ତ୍ର ପାଠ୍ୟକ୍ରମ, ଉପରୋକ୍ତ ସମସ୍ତ। ଯେଉଁମାନେ ଅଣ୍ଡର ଏଚିଭର୍ସ ଅଛନ୍ତି, ସେମାନଙ୍କ ପାଇଁ କ'ଣ କରିବା? ସେମାନଙ୍କ ପାଇଁ ଦେଖନ୍ତୁ, ସ୍ୱତନ୍ତ୍ର ଶ୍ରେଣୀଗୃହ କରିଦେଲେ କ'ଣ ହେବ? ଅଲଗା ଅଲଗା ବସିବେ। ଅଲଗା ଅଲଗା ଯଦି ବସୁଛନ୍ତି, ତାହେଲେ ଆମର ଇନକ୍ଲୁସିଭ୍ ଏଜୁକେସନ୍ କଥା ଉଠୁନାହିଁ। ତ ସେମାନଙ୍କୁ ଏଇଟା ହେବ ସ୍ୱତନ୍ତ୍ର ଶିକ୍ଷାଦାନ ପଦ୍ଧତି, ସେମାନଙ୍କୁ ସ୍ୱତନ୍ତ୍ର ପଢ଼େଇବା, ସେମାନଙ୍କର ଆବଶ୍ୟକତାକୁ ଦେଖିକି ପଢ଼େଇବା, ଏଇଟା ହେଇଯିବ correct answer. Hit the iron when it is hot. ଆଇରନ୍କୁ ମାନେ କ'ଣ କରିବ ନା ବାଡ଼େଇବ ଯେତେବେଳେ ଏଇଟା ଗରମ ଅଛି। ତ ଏଇଟା କେଉଁ ନିୟମ ଉପରେ ଆଧାରିତ? ତ ଏଇଟା ହେଉଛି ପ୍ରସ୍ତୁତି ନିୟମ। ଯେତେବେଳେ ପିଲା ପ୍ରସ୍ତୁତ ଥିବ ଶାରୀରିକ ସ୍ତରରେ ଏବଂ ମାନସିକ ସ୍ତରରେ, ସେତେବେଳେ ଆମେ ତାକୁ ପଢ଼େଇବା। ଠିକ୍ ଅଛି, ନେକ୍ସଟ ଯିବା। ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁ କ୍ରମଟି ଠିକ୍? କେଉଁ କ୍ରମଟି ଠିକ୍? ତ କରେକ୍ଟ ଆନ୍ସର୍ କ'ଣ ହେବ? ଯେତେବେଳେ ଆମେ ଶିକ୍ଷାଦାନ କରିବା, ଆମେ କେଉଁ କ୍ରମରେ ପଢ଼େଇଥାଉ? ପିଲାକୁ ପ୍ରଥମେ ପୂର୍ବଜ୍ଞାନ ପରୀକ୍ଷା କରିଥାଉ। ପୂର୍ବଜ୍ଞାନ ପରୀକ୍ଷା କଲା ପରେ ଆପଣ ପ୍ରସଙ୍ଗକୁ ଆସିଥାନ୍ତି। ପ୍ରସଙ୍ଗକୁ ଆସିଲା ପରେ, ମାନେ ଟପିକ୍ ଆସିଲା ପରେ ନୂଆ କଥା ତାକୁ କହିବା, ନୂତନ ଜ୍ଞାନ ପ୍ରଦାନ, ତାପରେ ଶେଷରେ ମୂଲ୍ୟାୟନ କରାଯାଏ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତ ତାପରେ ଯିବା, ପ୍ରତିଭାବାନ ବିଦ୍ୟାର୍ଥୀମାନଙ୍କର ବୌଦ୍ଧିକ ବିକାଶ ନିମନ୍ତେ ଶିକ୍ଷକ କ'ଣ କରିବେ? ପ୍ରତିଭାବାନ ଯେଉଁମାନେ ଇଣ୍ଟେଲେକ୍ଚୁଆଲ ପିଲା, ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ଯାହାର ହେଇଛି, ଗିଫ୍ଟେଡ଼ ପୁପିଲ୍ସ, ଯେଉଁମାନେ ଗିଫ୍ଟେଡ଼ ଚାଇଲ୍ଡ ବା ଟ୍ୟାଲେଣ୍ଟେଡ଼ ଚିଲଡ୍ରେନ୍ ପାଇଁ ଶିକ୍ଷକ କ'ଣ କରିବେ? ଜିଜ୍ଞାସାମୂଳକ ପ୍ରଶ୍ନ ପଚାରିବେ, ଠିକ୍ ଅଛି ଏଇଟା। ବିଶ୍ଳେଷଣାତ୍ମକ, ପ୍ରୟୋଗାତ୍ମକ ପ୍ରଶ୍ନ ପଚାରିବେ। ଏମିତି ପ୍ରଶ୍ନ ଦେବା ଯେ ପିଲା କିଛି ଆପ୍ଲାଏ କରୁଥିବ, କିଛି ବିଶ୍ଳେଷଣ କରୁଥିବ। କେନ୍ଦ୍ରାପସାରୀ ଚିନ୍ତନ ପାଇଁ, ଡାଇଭରଜେଣ୍ଟ ଥିଙ୍କିଂ ପାଇଁ ସୁଯୋଗ ଦେବା। ତ ଠିକ୍ ଅଛି ସେଇଟା। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଗଠନାତ୍ମକ ମୂଲ୍ୟାୟନ ନିମନ୍ତେ କେଉଁଟି ବ୍ୟବହାର କରାଯାଏ ନାହିଁ? ଦେଖନ୍ତୁ, ଫର୍ମେଟିଭ୍ ଆସେସମେଣ୍ଟ ବା ଫର୍ମେଟିଭ୍ ଇଭାଲୁଏସନ୍ ପାଇଁ ଆମେ କ'ଣ କରିପାରିବା? ପିଲାକୁ କୋଶ୍ଚେନିୟାର ପ୍ରଶ୍ନ ପଚାରିପାରିବା, ୟୁନିଟ୍ ଟେଷ୍ଟ ବି କରିପାରିବା, ହେଲା, ଗୃହ କାର୍ଯ୍ୟ ବି କରିପାରିବା। କିନ୍ତୁ ରେଟିଂ ସ୍କେଲ୍ଟା ହେଉଛି, ରେଟିଂ ସ୍କେଲ୍ ଆକ୍ଚୁଆଲି ତା'ର ଯେଉଁ ଅଣବୌଦ୍ଧିକ ଦିଗ, ଅବଜରଭେସନ୍, ପର୍ଯ୍ୟବେକ୍ଷଣ ପାଇଁ ବ୍ୟବହାର କରାଯାଏ। ତ ଏଇ ସବୁ ହେଇପାରିବ ତିନିଟା ଜିନିଷ। ତ ରେଟିଂ ସ୍କେଲ୍ଟା ହେବ ନାହିଁ। କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାରେ ଆକ୍ଟିଭିଟି ବେସ୍ଡ ଟିଚିଂରେ କିଏ ସକ୍ରିୟ ରୁହେ? ଶିକ୍ଷାର୍ଥୀ ସକ୍ରିୟ ରହିବ, ଶିକ୍ଷଣ ଆନନ୍ଦଦାୟକ ହେବ, ଶିକ୍ଷଣ ଲକ୍ଷ୍ୟାଭିମୁଖୀ ହେବ। ତ ଉପରୋକ୍ତ ସମସ୍ତ ହେଇଯିବ କରେକ୍ଟ ଆନ୍ସର୍। ପ୍ରଥମେ କିଏ ବୁଦ୍ଧି ପରୀକ୍ଷା କରିବା ପାଇଁ ଦୁଇଟି ସମାନ୍ତର ପରୀକ୍ଷଣ କରିଥିଲେ? ଦେଖନ୍ତୁ, ଇଣ୍ଟେଲିଜେନ୍ସ ଟେଷ୍ଟ ପାଇଁ ଗୋଟେ ପାରାଲେଲ ଟେଷ୍ଟ କିଏ ପ୍ରଥମେ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଟର୍ମେନ୍ ଆଣ୍ଡ ମେରିଲ୍, ଅପସନ୍ ସି ଯେଉଁଟା, ଟର୍ମେନ୍ ଆଣ୍ଡ ମେରିଲ୍। ତାପରେ ଯିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରୋଜେକ୍ଟେଡ୍ ନୁହେଁ, ଚିତ୍ରଣ ଛବି ନୁହେଁ? ପ୍ରୋଜେକ୍ଟେଡ୍ ମାନଚିତ୍ର, ଫ୍ଲାନେଲ ପଟା, ସ୍ଥିର ଛବି, ଚଳଚ୍ଚିତ୍ର। ତ ଏଠି ଯେହେତୁ ଫ୍ଲାନେଲ ପଟା ଦେଇଛି, ଫ୍ଲାନେଲଟା କ'ଣ ସେଇଟା? ଫ୍ଲାନେଲ ବୋର୍ଡ଼। ତ ସେଇଟା ଗୋଟେ ପରଦା, ଗୋଟେ ମାନେ କପଡ଼ାର ସେଇଟା ବୋର୍ଡ଼। ତ ସେଇଟା କେବେ ବି ସ୍ଥିର ଛବି ନୁହଁ। ତ ଏଠି ଚଳଚ୍ଚିତ୍ର ଯେଉଁ ସିନେମା ଯେଉଁଟା ସ୍ଥିର ଛବି, ମାନଚିତ୍ର। ମାନଚିତ୍ରଟା କ'ଣ ହେବ? ମାନଚିତ୍ର ଆମେ ଯଦି ସ୍କ୍ରିନ୍ରେ ପକାଇବା, ତାହେଲେ ସେଇଟା ଗୋଟେ ଚିତ୍ରଣ ହେବ, ପ୍ରୋଜେକ୍ଟେଡ଼ ଆଡ଼୍ ହେବ। କିନ୍ତୁ ଫ୍ଲାନେଲ ବୋର୍ଡ଼ ଯେଉଁଟା ଦେଇଛି, ସେଇଟା କେବେ ବି ଚିତ୍ରଣ ଛବି ହେବ ନାହିଁ। ଫ୍ଲାନେଲ ବୋର୍ଡ଼ ମାନେ କ'ଣ? ଗୋଟେ ମାନେ ଆପଣଙ୍କର କପଡ଼ାର ବୋର୍ଡ଼ ଯେଉଁଟା ବ୍ଲାକ୍ ବୋର୍ଡ଼ ଯେମିତି ଥାଏ, ସେଇଟା କପଡ଼ାରେ ତିଆରି ହେଇଥିବ। ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ?
ଶିକ୍ଷାର୍ଥୀର ଶିକ୍ଷଣ ଦକ୍ଷତା ହାସଲ ଉପରେ ଗୁରୁତ୍ୱ ଦିଆଯାଏ। ଶିକ୍ଷକ ଶିକ୍ଷଣ ସହାୟକ ହିସାବରେ କାମ କରନ୍ତି। ବିଦ୍ୟାଳୟରେ ଶିକ୍ଷାର୍ଥୀର ଉପସ୍ଥିତି ଉପରେ ଗୁରୁତ୍ୱ ଦିଆଯାଏ। ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ କହିଲା, ତ ଆଟେଣ୍ଡାନ୍ସ ଉପରେ ସେତିକି ଗୁରୁତ୍ୱ ଦିଆଯାଏ ନାହିଁ, ଶିକ୍ଷାର୍ଥୀର ଉପସ୍ଥିତି ଉପରେ ହେଲା। ଏଠି ଶିକ୍ଷାର୍ଥୀର ଶିକ୍ଷଣ ଦକ୍ଷତା ହାସଲ ପାଇଁ ଗୁରୁତ୍ୱ ଦିଆଯାଏ। ଶିକ୍ଷକ ଶିକ୍ଷଣ ସହାୟକ ହିସାବରେ କାମ କରିବେ। ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ତାପରେ ଯିବା, କିଏ ତାଙ୍କ ଶିକ୍ଷଣ ତତ୍ତ୍ୱ ଉପସ୍ଥାପନ ପାଇଁ ଗୋଟେ ବିରାଡ଼ି ନେଇ ପରୀକ୍ଷା କରିଥିଲେ? ବିରାଡ଼ିଟା କିଏ ନେଇଥିଲେ? ପାଭଲଭ ତ ନେଇଥିଲେ କ'ଣ? ଡଗ୍ ନେଇଥିଲେ। ତ ଏଠି ଥର୍ଣ୍ଡାଇକ୍, ଯିଏ ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି ଦେଇଥିଲେ, ସେ କ'ଣ କରିଥିଲେ? ଗୋଟେ ବିରାଡ଼ି ନେଇକି କରିଥିଲେ। ତ କରେକ୍ଟ ଆନ୍ସର୍ ହେଇଯିବ ଥର୍ଣ୍ଡାଇକ୍। ପାଭଲଭ ନେଇଥିଲେ ଡଗ୍, ସ୍କିନର ନେଇଥିଲେ ଗୋଟେ ପିଜିଅନ୍ ହେଲା, ଥର୍ଣ୍ଡାଇକ୍ ନେଇଥିଲେ କ୍ୟାଟ୍, ପିଜିଅନ୍ ବି ନେଇଥିଲେ, ର୍ୟାଟ୍ ବି ନେଇଥିଲେ ସ୍କିନର। କୋହଲର ନେଇଥିଲେ ସିମ୍ପାଞ୍ଜି। କ'ଣ ନେଇଥିଲେ? ସିମ୍ପାଞ୍ଜି। ଠିକ୍ ଅଛି। ତ ଯଦି ଆପଣଙ୍କୁ ଭଲ ଲାଗିଲା, ଗୋଟେ କମେଣ୍ଟ କରିବେ ନିହାତି ଭାବେ। ଦେଖିବା କେତେ ଜଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ଏବଂ ଆମ ସହିତ କନେକ୍ଟ ହେଇ ରହୁଛନ୍ତି।